Hello friends, welcome to my channel Cook with Oliva. ଆଜି ଆମେ ଭେଣ୍ଡିରେ ଗୋଟେ ଟେଷ୍ଟି ରେସିପି ବନେଇବା ଶିଖିବା, ଯାହା ହେଉଛି ଭେଣ୍ଡି କୁରକୁରେ। ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ସହିତ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ତାହେଲେ ଚାଲନ୍ତୁ, ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେଇ ରେସିପିଟିକୁ ଷ୍ଟାର୍ଟ କରିବା। ଭେଣ୍ଡି କୁରକୁରେ କରିବା ପାଇଁ ମୁଁ ଏଠାରେ ନେଇଛି 200 ଗ୍ରାମ ଭେଣ୍ଡି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁସାରେ ଲୁଣ, ଗୋଟେ ଲେମ୍ବୁ, 2 ଚାମଚ କର୍ଣ୍ଣଫ୍ଲୋର୍, ହାଫ୍ କପ୍ ବେସନ, 2 ଚାମଚ ଚାଟ୍ ମସଲା, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ଆମେ ରେସିପିଟିକୁ ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପାଇଁ ପ୍ରଥମେ ଆମେ ଭେଣ୍ଡିକୁ କାଟି ନେବା। ଏ ଭେଣ୍ଡିକୁ ମୁଁ ଭଲ ଭାବେ ଧୋଇ ନେଇଛି। ବର୍ତ୍ତମାନ ଏହାକୁ ଆମେ କାଟି ନେବା। ଦେଖନ୍ତୁ, ଏମିତି କରି ମୁଁ ସବୁତକ ଭେଣ୍ଡିକୁ କାଟି ନେଇଛି। ଗୋଟେ ବାଉଲରେ ମୁଁ କାଟିକି ରଖିଥିବା ଭେଣ୍ଡିକୁ ନେଇଯାଇଛି। ବର୍ତ୍ତମାନ ସେଥିରେ ରଖିଥିବା ହାଫ୍ କପ୍ ବେସନକୁ ଦେଇଦେବା, 2 ଚାମଚ କର୍ଣ୍ଣଫ୍ଲୋରକୁ ଦେଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଗୋଟେ ଚାମଚ ଚାଟ୍ ମସଲା ଦେଇଦେବା, ଗୋଟେ ଚାମଚ ଲେମନ୍ ଜୁସ୍କୁ ଦେଇଦେବା। ଏବେ ଏଥିରେ ଆବଶ୍ୟକତା ମୁତାବକ ଅଳ୍ପ ପାଣି ଦେଇ ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଭେଣ୍ଡିକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ବର୍ତ୍ତମାନ ଏହାକୁ ଆମେ ଡିପ୍ ଫ୍ରାଏ କରିନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଗୋଳେଇକି ରଖିଥିବା ଭେଣ୍ଡିକୁ ଛାଣିବା ପାଇଁ ଦେଇଦେବା। ଦେଖନ୍ତୁ, ଭେଣ୍ଡି ଆମର ଭଲ ଭାବେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ରଖିଥିବା ଆଉ ଗୋଟେ ଚାମଚ ଚାଟ୍ ମସଲାକୁ ଗାର୍ନିସିଂ ପାଇଁ ଦେଇଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା। ଏବେ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି କୁରକୁରେ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।